ପିଆଜ ଆସିବା ପରେ ପିଆଜ ଲଙ୍କା ଆସିବ। ତ ବର୍ତ୍ତମାନ ଚିକେନ ଭାତର ସ୍ମେଲିଂ ତ ବହୁତ ସୁନ୍ଦର ଭାଇ।
ନମସ୍କାର ସାଙ୍ଗମାନେ, ଆଜି ଆମେ ତିନି ସାଙ୍ଗ ମିଶି ଗୋଟେ ଫିଷ୍ଟରେ ପ୍ରୋଗ୍ରାମ କରୁଛୁ। ସେ ପୁଣି ମିଥୁନଙ୍କ ଘରେ ଆଜି ହେବ। ତ ଆମର ପିଆଜ ରସୁଣ ଏଗୁଡ଼ା ସବୁ ଛଡ଼ାଛଡ଼ି ଚାଲିଲାଣି। ତ ଆମେ କେମିତି ପ୍ରୋସେସରେ କରୁଛୁ ଆପଣମାନେ ଦେଖନ୍ତୁ। ପୁରା ଦେଶୀ ଷ୍ଟାଇଲ୍ ଚୁଲିରେ ହେବ।
ବର୍ତ୍ତମାନ ବାଟଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। ପୁରା ଦେଶୀ ଷ୍ଟାଇଲରେ। ଆପଣମାନେ ଗ୍ରାଇଣ୍ଡର ୟୁଜ୍ କରନ୍ତି, କିନ୍ତୁ ଆମେ ପୁରା ସ୍ପେଶାଲି କରୁଛୁ, ହାତରେ ବାଟଣା ବଟା ଯାଉଛି। ତ ବର୍ତ୍ତମାନ ଦେଖିଲେ ବାଟଣା ବଟା ହେଉଛି। ତାପରେ ଏଠି ଜଣେ ଅଗାଧୁଆ ବ୍ରାହ୍ମଣ ଅଛନ୍ତି। ବର୍ତ୍ତମାନ ସେ ଦେଖନ୍ତୁ ଦେଖନ୍ତୁ, ଯେମିତି ବଳରାମ ଫୁଙ୍କି ଫୁଙ୍କି ଇଏ କରିଥିଲେ ପୁରା, ଦେଖୁଛ ନା, ପୁରା ସେମ୍ ଷ୍ଟାଇଲ। ହଁ, ଏଇଭଳିଆ ଅଗାଧୁଆ ବ୍ରାହ୍ମଣକୁ ରଖିଲେ ଆମ ସାଙ୍ଗରେ ସେ ହବ। ଆଉ ଦେଖୁନ, କହିଲା ମୁଁ ଦେଖ ସବୁ ଏକାଥରେ ଜାଳ ତା ଦେହରେ ସବୁ ପୁରେଇ ଦେଇକି ତା ଦେହରେ ଗୋଟେ ଗୋଟେ ପକଉଛି।
ଚୁଲି ଜାଳି।
ହଁ, ହେଲା ତ ଟିକେ ଗରମ ହେଲା ପରେ ଆପଣମାନେ ଦେଖିବେ ପିଆଜ ଟିକେ ଛଡ଼ା ହବ। ତ ଆପଣମାନେ ତ ପ୍ରୋସେସିଂ ଜାଣିଥିବେ। ବର୍ତ୍ତମାନ ଆମର ଦେଶୀ ଷ୍ଟାଇଲରେ ହେଉଛି, ଦେଶୀ ଦେଶୀ ମହକ ହେବା ଦରକାର। ଆମ ସହିତ ଅଛନ୍ତି, ଦେଖିପାରୁଥିବେ। ତ ବର୍ତ୍ତମାନ ଚିକେନ ପାଇଁ ସରଞ୍ଜାମ ରେଡି। ତ ବର୍ତ୍ତମାନ ତେଲ ପଡ଼ିଛି। ତେଲ ଗରମ ହେଲା ପରେ ତାପରେ ପିଆଜ, ତାପରେ ବାଟଣା ଦିଆଯିବ, ତାପରେ ମସଲା ମସଲି ଅଛି। ତା ମାମ ପାଖରେ ଅଛନ୍ତି, ଦେଖିପାରୁଥିବେ, ନାମୀ ଦାମୀ କଳାକାର ଜଣେ ଅଛନ୍ତି, ୟୁଟ୍ୟୁବର ଦେବ କୁମାର। ଆଉ ତାଙ୍କ ସହିତ ବିଜନେସମ୍ୟାନ୍ ଅଛନ୍ତି, ଯିଏକି କୁଲାଟର ଫେମସ୍ ଭେରାଇଟି ଷ୍ଟୋର। ତ ଦେଖିପାରୁଥିବେ। ତାପରେ ମୁଁ ମୋ ମୁହଁଟା ଦେଖିବି ଯେତେବେଳେ ଖାଇବି, ଏବେ ଦେଖେଇବିନି। ତ ଏବେ ରୋଷେଇ କରିବା। ତ ଗରମା ଗରମ ଅଷ୍ଟ୍ରେଲିଆ ଚିକେନ ଆସିଯାଇଛି। ତ ବର୍ତ୍ତମାନ ଏବେ ଆମେ ରୋଷେଇ କରିବା। ତ शुरू करते हैं हमारा पहला स्टेप।
କଣ ର କି କଥା?
ତୁ ଖାଇବୁ, ତାପରେ ଯଦି ଖରାପ ହେଲା ଖାଇବୁ।
କଲରା କେତେ ଲଙ୍କା
ଦେଖିବା ଆଗେ ଗୋଟେ Look, this is the final look.
ସୁନ୍ଦର ଦେଖାଯିବ।
Final ଏଟା।
ମୁଁ କିନ୍ତୁ ଏଠି ହସୁଛି ନା, ମୋ
ହଁ, ସେଠି ଗୋଟେ ଚୋର ବୁଲୁଥିଲା ବେ ଏଇ।
ବାସ୍ନା ପାଇଁ ଚିକେନ ମସଲା ହାଲକା ଟିକେ, ତାପରେ ଆମେ ଲାଷ୍ଟ ମଧ୍ୟ ଟିକେ ଦବା। ତ ବର୍ତ୍ତମାନ ତା ସହିତ ଆମେ ମେଲ୍ଟ କରିଦବା। ତାର ଯାହା ହଉ, ଏତେ ଦିନ ପରେ ଗୋଟେ ଟମାଟୋ କାଟି ପାରିଲା, ତାଠୁ ବଡ ବେଷ୍ଟ।
ଚୁଟି କାଟିବା ପାଇଁ ବସି
ରଖିଲାନି ତୁ। ଏଇ ପଦେ କଥା କହିଦେବ ସିଏ, ତୁ ତ ନିଆଁ ଲାଗିଯିବ, ତ ଆଗ ଲାଗିଯିବ ହାର୍ଟରେ। ଆମେ ତା ଦେହରେ ପାଞ୍ଚଟି ଖାଲି ଅଳେଇଚ, ତା ଦେହରେ ଆଉ କିଛି ନାହିଁ ଦେଖ।
ଅଳେଇଚ କେତେ ଟଙ୍କା କିଲୋ ବେ? 4000।
ଆଉ କିଛି ନାହିଁ ଦେଖନ୍ତୁ।
4000।
ପାଞ୍ଚଟା ଆଇଟମ।
4000 ଟଙ୍କା କିଲୋ।
ଜିରା, ତା ଦେହରେ କଣ ଅଳେଇଚ, ତା ଦେହରେ ଯୋଉ ଆମର କଣ ପାନମହୁରି, ଆଉ କଣ ଧଣିଆ, ଆଉ ତା ଦେହରେ ଗୋଟେ କଣ ଆଉ ଗୋଟେ ପାଞ୍ଚଟା ଆଇଟମ, ଲବଙ୍ଗ। ଦେଖିଲା ବେଳକୁ କିଛି ନାହିଁ, ଖାଲି ଅଳେଇଚ।
କମେଡି ରହିବା ଦରକାର କିନ୍ତୁ।
ନା, ମୋର କମିଟି ଆଣିଲ ମୋ ବୋଉ ଗୋଟିଏ ଝିଅ ଅଛି, ଖୋର୍ଦ୍ଧା ଝିଅ ବୁଝିଲୁ। ତ ମସଲା ଯୋଉ ହିସାବରେ ଦେଖୁଛୁ, ମାନେ କଣ ଖାଇବାଟା ଭଲ ହବ ନା? ଆପଣମାନେ ଦେଖିପାରୁଛନ୍ତି ବା ବହୁତ କ୍ଲିୟରିଟି, ବହୁତ ସୁନ୍ଦର ଲାଗୁଛି କି ଅସୁନ୍ଦର ଲାଗୁଛି, ଆପଣମାନେ ଖାଇଲେ ଜାଣିପାରିବେ। ତ ବର୍ତ୍ତମାନ ମାଂସ ବଢିଗଲା, ମାଂସ ବର୍ତ୍ତମାନ ମିଶିଗଲା ମସଲା ସହିତ। ତ ଆପଣମାନଙ୍କୁ କେମିତି ଲାଗୁଛି ଜାଣିନି, କିନ୍ତୁ ଆମର ଦିଟା ଅଛନ୍ତି ସାଇଡ୍ ଡ୍ୟାନ୍ସର, ମିଥୁନ ସାର୍, ତ ତାଙ୍କ ସହିତ ଅଛନ୍ତି ମନୋରଞ୍ଜନ ନାୟକ। ସିଏ ତ ତାଙ୍କ ଆଖିରୁ ଲାଳ ବୋହିଲାଣି, ହାତରୁ କାହାର ବୁହେ, ତାଙ୍କର ଆଖିରୁ ଲାଳ ବୋହିଲାଣି। ତ ସୋ ଇମାଜିନ୍। ଆଳୁଟାକୁ ଧୋଇଲାନି ଦେଖନ୍ତୁ, ପକେଇଦେଲା, ପକେଇ ଧୋଇ ଚକୁଡିଛୁ ନା ଦେଖିନି, ଗୋଟେ କାଳିଆ କାଳିଆ ଦେଖାଯାଉଛି।
ଧୁଆ ହେଇଛି?
ଧୁଆ କରୁଛି, ଭଲ ହେଇଥିଲା। ତୁ ଆଳୁ ହାତ ମାରିବୁନି, ଥିବ କାଢିଆ ମୁଁ ଦେଇଦେବି।
ଭାଇ, ଏମିତି କଥା କହିବିନି ଭାଇ। ଚିକେନର ସବୁ ଦେଲାନି?
ସବୁ।
ନା କାଢିକି ରଖିଲାନି?
ନା।
ସବୁ ସବୁ ହେଲା, କରାଟ ଫରାଟ ଦେଇନ?
ସବୁ ଦେଇଛି।
ଦେଇଛି।
କରାଟରୁ ତା ଯୋଉ ତା ଭିତରେ ଯୋଉ ଥାଏ ନା ଗୁଅ ଆଉ ଛୋଟ ନହେଲେ କରିଦଉନୁ।
ଗୁଆ।
ସିଏ କଣ କରିବେ କାଟିଦେବ।
ତ ଫାଇନାଲି ଭାତ ବଢା ହେଇଯାଇଛି। ତ ବର୍ତ୍ତମାନ ଦେବ କୁମାର ବର୍ତ୍ତମାନ ସେ ସିଗ୍ନାଲ ଦଉଛନ୍ତି, ଏସି ଚାଲିଲେ ସେ ଖାଇ। ତ ବର୍ତ୍ତମାନ ଆମର ଚିକେନ ଆସିଗଲା, ଗରମା ଗରମ ଚିକେନ। ଆପଣମାନେ ଦେଖିପାରୁଥିବେ, ବହୁତ ବାସ୍ନା ତ ବହୁତ ସୁନ୍ଦର ହେଇଛି। ତ ବର୍ତ୍ତମାନ ଖାଇବା ପାଇଁ ସେ ତ ରେଡି ଭାଇ।
ଭାଉଜ, ପିଆଜ ଲଙ୍କା ଦେଲୁ।
ତ ବର୍ତ୍ତମାନ ପିଆଜ ଆସିବ, ୟାପରେ ପିଆଜ ଲଙ୍କା ଆସିବ। ତ ବର୍ତ୍ତମାନ ଚିକେନ୍ ଭାତର ସ୍ମେଲିଂ ତ ବହୁତ ସୁନ୍ଦର ଭାଇ, ୱାଓ, ଲାଜବାବ।